ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ହନି ଟ୍ରାପ୍ ମାଧ୍ୟମରେ ଲଭ୍, ସେକ୍ସ ଏବଂ ବ୍ଲାକମେଲ କରିବା ଘଟଣା ସାମ୍ନାକୁ ଆସିଛି। ପୋଲିସ ଏହି ମାମଲାରେ 27 ବର୍ଷ ବୟସ୍କ ଯୁବତୀଙ୍କ ସମେତ ଛଅ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 37 ବର୍ଷ ବୟସ୍କ ଜଣେ ମହିଳା ଆଗୁଆ ଜାମିନ ପାଇସାରିଥିଲେ। ବର୍ତ୍ତମାନ ପୋଲିସ ମାମଲାର ଯାଞ୍ଚ ଜାରି ରଖିଛି। ସୂଚନା ଅନୁସାରେ, କୁଲ୍ଲୁ ଜିଲ୍ଲାରେ ଗତ କିଛି ମାସ ହେବ ଏହି ଗ୍ୟାଙ୍ଗ ସକ୍ରିୟ ଥିଲା। ଲୋକଙ୍କୁ ବ୍ଲାକମେଲ କରି ଟଙ୍କା ପଇସା ଠକୁଥିଲେ। ପୋଲିସ କହିଛି ଯେ ଭୁନ୍ତର ଥାନାରେ ଜଣେ ମହିଳା ଅଭିଯୋଗ କରିଥିଲେ କି କିଛି ଲୋକ ତାଙ୍କ ସ୍ୱାମୀଙ୍କୁ ଫସାଇ ଟଙ୍କା, ମୋବାଇଲ ଲୁଟି ନେବା ସହ ମାରପିଟ ମଧ୍ୟ କରିଛନ୍ତି। କୁଲ୍ଲୁ ପୋଲିସ ମାମଲାକୁ ଗମ୍ଭୀରତାର ସହ ନେଇ ଛାନଭିନ କରିଥିଲା। ଶେଷରେ ସାତ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଗ୍ୟାଙ୍ଗର ମହିଳା ସଦସ୍ୟ ଲୋକଙ୍କୁ ଫେସବୁକ୍ ମେସେଞ୍ଜର ଏବଂ ଅନ୍ୟ ସୋସିଆଲ ମିଡିଆରେ ଫସାଇ ଏକୁଟିଆ ଥିବାବେଳେ ତାଙ୍କୁ ଘରକୁ ଡାକୁଥିଲେ। ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଏହାର କିଛି ସମୟ ପରେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ସେଠାରେ ପହଞ୍ଚୁଥିଲେ। ନିଜକୁ ମହିଳାଙ୍କ ସ୍ୱାମୀ, ସମ୍ପର୍କୀୟ ତଥା ସ୍ଥାନୀୟ ବାସିନ୍ଦା ବୋଲି ପରିଚୟ ଦେଉଥିଲେ। ମହିଳା ଏବଂ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ସହ ଗଣ୍ଡଗୋଳ କରୁଥିଲେ। ଏହା ସହ ପୋଲିସ କେସ୍ କରିବା ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଫସିଥିବା ବ୍ୟକ୍ତିଙ୍କଠାରୁ ଟଙ୍କା ନେଇ ମାମଲା ରଫାଦଫା କରିଦେଉଥିଲେ। ଏହିଭଳି ଅନେକ ଲୋକଙ୍କୁ ଫସାଉଥିଲେ ଏହି ଗ୍ୟାଙ୍ଗ। ଶେଷରେ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।